ଆପଣମାନେ ଜାଣିଛନ୍ତି ଯେ ଏବେ କୌଣସି ସରକାରଙ୍କ ପାଇଁ ବା ବ୍ୟବସ୍ଥା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ପୁଷ୍ଟିହୀନତା ଦୁଇଟି ବଡ଼ ଚ୍ୟାଲେଞ୍ଜ। ଏଇ ଦୁଇଟି ଜିନିଷକୁ ଆଡ୍ରେସ୍ କରିବା ପାଇଁ ଆମେ ଏବେ ମାଲକାନଗିରି ଜିଲ୍ଲାର ଏଇ ଜନତାପାଇ ଗାଁରେ ଘରେ ଘରେ ପୁଷ୍ଟି ଏବଂ ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରିଛୁ। ଘରେ ଘରେ ପୁଷ୍ଟି କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ ଯେ ପୁଷ୍ଟିହୀନତା ଦୂର କରିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ। ଯେଉଁ ଯେଉଁ ପରିବାର ଭଲନେରେବୁଲ୍ ବା ଡିସଆଡ଼ଭାଣ୍ଟେଜ୍ ଅଛନ୍ତି, ତାଙ୍କୁ ଆମେ ପାଖାପାଖି 10ଟି ଚାରା ଦେଉଛୁ, ଫୁଲ, ଫଳ ଏବଂ ପନିପରିବାର, ଏବଂ ଯେଉଁଟାକି ପୁଷ୍ଟିହୀନତା ଦୂର କଲା ଭଳିଆ ପରିବା ଏବଂ ଫଳ ଗଛର ଚାରା ଦେଉଛୁ। ତାହା ଆମେ ଆଶା କରୁଛୁ ଯେ ସେମାନେ ତାକୁ ରୋପଣ କରିବେ ଏବଂ ତା'ର ବ୍ୟବହାର ହେଲେ ପୁଷ୍ଟିହୀନତା ଦୂର ହୋଇପାରିବ। ଓଡ଼ିଶା ମିଲେଟ୍ସ ମିଶନ ଆମ ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଏବଂ ସେହି କାର୍ଯ୍ୟକ୍ରମ ଜରିଆରେ ଆମେ ମାଣ୍ଡିଆର ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ PDS ଜରିଆରେ ଦେବାର ବ୍ୟବସ୍ଥା କରୁଛୁ। ଆମେ ଆଶା କରୁଛୁ ଯେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟି ଶସ୍ୟର ବ୍ୟବହାର ବଢ଼ିବ ଏବଂ ଆମର ଓଡ଼ିଶା ଏକ ସୁସ୍ଥ ଓଡ଼ିଶା ହିସାବରେ ପରିଗଣିତ ହେବ।